ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା, ସମ୍ପର୍କକୁ ଠିକ୍ କରିବା ମୁକ୍ତି ମାର୍ଗରେ ଏକ ପ୍ରମୁଖ ପଦକ୍ଷେପ। ମୁଁ ଚେନ୍ନାଇରୁ ଶ୍ରୀ ବିଦ୍ୟା। ମୋତେ 74,000 ଦୀକ୍ଷା ଯଜ୍ଞକୁ ଉପହାର ରୂପେ ଦେଇଥିବାରୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଓ ପ୍ରେମ। ପ୍ରକ୍ରିୟାରେ ଭାଗ ନେବା ପୂର୍ବରୁ ମୋ ଜୀବନ ଏକ ଅନ୍ତହୀନ ପୀଡ଼ାରେ ପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ଏହା ଅସୀମ ଆନନ୍ଦ ରୂପେ ପରିବର୍ତ୍ତିତ ହୋଇଯାଇଛି। ଦୀକ୍ଷା ଯଜ୍ଞ ପୂର୍ବରୁ ଜୀବନ ବହୁତ ଭୟାନକ ଥିଲା। ମୁଁ ନିଜ ଭବିଷ୍ୟତ ବିଷୟରେ ଚିନ୍ତିତ ଥିଲି ଏବଂ ଅତୀତକୁ ନେଇ ବ୍ୟସ୍ତ ଥିଲି। ତେଣୁ ବର୍ତ୍ତମାନ ବାସ୍ତବିକତା ଯେପରି ସେହିପରି ଅନୁଭବ କରୁଛି। ପ୍ରକ୍ରିୟା ପୂର୍ବରୁ ଭିଡ଼ ଭିତରେ ମୁଁ ସ୍ୱତନ୍ତ୍ର ଭାବରେ କିଛି କହିପାରୁନଥିଲି। ମୁଁ ସେମାନଙ୍କଠାରୁ ନିଜକୁ ହୀନ ଏବଂ ଭୟଭୀତ ଅନୁଭବ କରୁଥିଲି, ଯେଉଁମାନେ ମୋଠାରୁ ଧନ, ଯୋଗ୍ୟତା, ପଦବୀ, ବୟସ ଏବଂ ସମ୍ପର୍କରେ ଶ୍ରେଷ୍ଠ ଅଟନ୍ତି। ଯଦିଓ ମୁଁ କହିବାକୁ ସାହସ ଜୁଟାଏ, ତଥାପି ମୋ ଭିତରେ ସଂଘର୍ଷ, ଦ୍ୱନ୍ଦ୍ୱ ଏବଂ ନିଜକୁ ତଥା ଅନ୍ୟମାନଙ୍କ ବିଷୟରେ ମୂଲ୍ୟାଙ୍କନ କରିବା ରହିଥାଏ। 74,000 ଦୀକ୍ଷା ପ୍ରକ୍ରିୟାରେ ଭାଗ ନେଲା ପରେ ମୁଁ ଭୟମୁକ୍ତ ହୋଇଗଲି। ତେଣୁ ମୋ ଭିତରେ ଆଉ କୌଣସି ଦୁଃଖ, ଅପରାଧ ଭାବ, ଆଘାତ, ସଂଘର୍ଷ କିମ୍ବା ମୂଲ୍ୟାଙ୍କନ ନାହିଁ। ସବୁକିଛି ଚମତ୍କାର ଭାବରେ ଅଦୃଶ୍ୟ ହୋଇଗଲା। ପୂର୍ବରୁ ମୁଁ ଅନ୍ୟମାନଙ୍କର ପ୍ରତ୍ୟେକ କାର୍ଯ୍ୟର କାରଣ ବାହାର କରୁଥିଲି, ସନ୍ଦେହ କରୁଥିଲି ଏବଂ ସେମାନଙ୍କ ବ୍ୟବହାର ପାଇଁ ନିଜକୁ ଦାୟୀ କରି ଅପରାଧ ବୋଧରେ ରହୁଥିଲି। ଆଜିକାଲି ମୁଁ ଏକ ମହାନ ଏବଂ ଗଭୀର ନିଶବ୍ଦତାକୁ ଅନୁଭବ କରୁଛି। ମୋ ଭିତରେ ଆଉ କୌଣସି ଅପରାଧ ଭାବ କିମ୍ବା ମୂଲ୍ୟାଙ୍କନ ନାହିଁ। ମୁଁ ପରମ ଆନ୍ତରିକ ଶାନ୍ତି, ଆନନ୍ଦ ଏବଂ ସମ୍ପୂର୍ଣ୍ଣ ନିଶବ୍ଦତାକୁ ଅନୁଭବ କରୁଛି। ମୁଁ ଏକ ସାକ୍ଷୀ ସ୍ଥିତିରେ ଅଛି। ବର୍ତ୍ତମାନ ମୁଁ ସବୁକିଛି ଉପଭୋଗ କରିବାକୁ ସକ୍ଷମ ଅଟେ। ମୋ କାର୍, କାର୍କୁ ଛୁଇଁବା, କାର୍ ଚଲାଇବା, ସବୁକିଛି ମୋ ପାଇଁ ଏକ ନୂଆ ଅନୁଭବ ଅଟେ। ମୁଁ ବର୍ତ୍ତମାନରେ ବଞ୍ଚୁଛି। ବର୍ତ୍ତମାନ ଯେତେବେଳେ ମୁଁ କାମକୁ ଯାଉଛି, ସ୍କୁଲ, ରାସ୍ତା, କ୍ଲାସରୁମ୍ ସବୁକିଛି ନୂଆ ଏବଂ ସତେଜ ଦେଖାଯାଉଛି। ମୁଁ ବର୍ତ୍ତମାନ ନିଜ ମନ, ଭାବନା ଓ ମୁଁର ଭାବ ସହିତ ଆଉ ଚିହ୍ନିତ ହେଉନାହିଁ। ଏହିପରି ଆଶୀର୍ବାଦ ପାଇଁ ମୋ ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଅଶେଷ କୋଟି ଧନ୍ୟବାଦ।